ଆମେ ଛତିଶଗଡ଼ି ମାଧ୍ୟମରେ ଟିକେ ଯିବା ଲାଗି ପଡବା।
ବାସ୍ ବାସ୍ ବାସ୍।
ଓ ଲହର ବୁନ୍ଦିଆ, ଓ ଲହର ବୁନ୍ଦିଆ, ଏ ଗଙ୍ଗର ବାଲା ମା ତଲା ତୁଲେଗା ତୁଲେଗା ତୁଲେଗା।
ହଁ।
ଓ ଲହର ବୁନ୍ଦିଆ, ଓ ଲହର ବୁନ୍ଦିଆ, ଗଙ୍ଗର ବାଲା ମା ତଲା ତୁଲେଗା ତୁଲେଗା ତୁଲେଗା।
আছে।
ଏ ପିଲା, ଯେକୌଣସି ଗୀତ ଗାଇବୁ, ପାଞ୍ଚ ପଦ ଗାଇଲେ ବି ପଦେ ହେଲେ ବାହି କରି ଯିବୁ।
ଓ। ଭାଇ। ପଦେ ହେଲେ ବାହାରିବୁ।
ଛତିଶଗଡ଼ିରେ କାଣା ବୁଲିଛେ?
କାଁ ବେଲା?
ଓ ଲହରୀ ବୁନ୍ଦିଆ, ଗଙ୍ଗର ବାଲା ମା ତଲା ତୁଲେଗା ବୋଲଛେ।
ହଁ। ଚଲେଗା ବୋଲছে।
ବେଲେ ପୁଷ୍ପୁନି ତିହାର ପଡ଼ି ଯାଉଛେ।
ବାସ୍।
ଇନ୍ତା ନନ୍ଦ ଭୌଜ ସାରେ ଜୁଟି ଯାଇଛନ୍।
হয় হয়।
ଯେତେବେଲେ ବୋଲଛନ୍, ତାର ବହୁ କହୁଛେ ତାର ନନ୍ଦ କେ, କାଁ ରେ ଓ ଲହର ବୁନ୍ଦିଆ, ଗଙ୍ଗର ବାଲା ମା ତଲା ତୁଲେ ବେଲେ ପୁଷ୍ପୁନି ଛେରଛେରା ମାଗି ଯିମା ବୋଲଛି।
ହଁ ହଁ ହଁ। হয়। ହଁ ହଁ।
ପାଦେ ଦୁଇ ନନ୍ଦ ଭୌଜ ଯଦିର ବି ଘୁଲଘୁଲା ବାଇନ ଦେତା ଆର୍ ଘର ଘର ଛେରଛେରା ମାଗି ଯାତା, ଓଡ଼େଇ ଦେବାର ଯାକେ ଡେଡ଼ରା ଦେତା ବୋଲଛି।
ଦେତା। ବାସ୍। ଦେରଡ଼ା ବି ଦେବି ବଲ।
ତାର ନନ୍ଦ କାଁ ବୋଲଛେ ଜାଣିଛୁ?
କାଁ ବୋଇଲେ?
ହେ କାରିମ ଜିମ୍ କରେ ଓ କାରିମ ଜିମ୍ କରେ, କାରିମ ଜିମ୍ କରେ ଓ କାରିମ ଜିମ୍ କରେ, ଜଟିଆ ମେ ବଦରିଆ ନୀନ୍ଦ नहीं पड़े लहर बुंदिया, गंगर बाला मा तला तुलेगा तुलेगा तुलेगा।
ଏ।
କାରିମ ଝିମ୍ କରେ ଓ କାରିମ ଝିମ୍ କରେ, ଝୋଟିଆ ମେ ବଦରିଆ ନୀନ୍ଦ ନାଇଁ ପଡ଼େ।
ହଁ।
ତତେ ତ ଗହକି ଲାଗୁଛେ।
হয় হয়।
ଝୋଟିଆ ଅର୍ଥ ମୁଇଁ ବନା ଗୁଧେ ହେଇଛେଁ, ତତେ ଲିଆଖିଆ ଗହକି ଲାଗୁଛେ।
ବନା ଦେଇଛେ। হয় হয়।
ମୁଇଁ ବନା ଗୁଧେ ହେଇଛେଁ ଯେ ସୁଜି ଥିନ୍ ଟପ୍ ଟପ୍ ଏଛେନ୍ ସିନା ମେସିନ୍ ଥିନ୍, ସୁଜି ଥିନ୍ ଟପ୍ ଟପ୍ ମୋର୍ ହାତେ ଯେତେବେଲେ ହୁଙ୍ଗିଛନ୍, ମୋର୍ ଆଖି ଝୁମରାନି ପଡ଼ ରାତ ଦରଦ ଲାଗୁଛେ ଯେ।
হয়। হয়। ଦରଦ ଲାଗୁଛି। হয়।
ବେଲେ ତତେ ଲିଆଖିଆ ଗହକି ଲାଗୁଛେ କେ ବୋଲଛେ, ତାର ନନ୍ଦ କହୁଛେ ଏଇଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବଟକି ମେ ବସିଓ କଟରିଆ ମେ ନୁନ, बटकी में बसियो कटरिया में नुन, गाते हो दादरिया में कान बती सुन लहर बुंदिया, गंगर बाला मा तला तुलेगा तुलेगा तुलेगा। छत्तीसगढ़ी रे बोलछे, बटकी में बसियो कटरिया में नून, गाते हो दादरिया में कान पाती सुन बोलछे।
ହଁ। ଡର କେନ୍ତା? ବାସ୍ ବାସ୍ ବାସ୍।
ବେଲେ କହୁଛେ, ମୋর ଆଖି ତ ଝୁମରାନି ପଡ଼ବାର ସାରା ଅନିଦ୍ରା ଅଛେ।
ହଁ। হয়।
ବଟକି ଅର୍ଥ ହଉଛେ ଗୋଟେ ଡେକଚି, ଡେକଚି ତିନ ବାସି ଟିକେ ଦେ, କଟରିଆ ମେ ନୁନ ବୋଲେ ତାର ଗିନା ଗୋଟେ ତିନ ନୁନ ଟିକେ ଦେ, ନୁନ ମିର୍ଚା କରି ଗୁଲି ଦେମି ଆର୍ ଏନ୍ତା କରି ଆରାମସେ ଖାଇଦେଲା, ଆରାମସେ ମତେ ନିନ୍ଦ ଲାଗବା ବୋଲଛେ, ନିନ୍ଦ ଲାଗଲେ ଶୁଇ ପଡ଼ମି ବୋଲଛେ।
ବାସ୍ ବାସ୍। ନିଦ ଲାଗବା ବୋଲছে। ବାସ୍ ବାସ୍ ବାସ୍।
ବେଲେ କାଣା ବୋଲଥିଲେ?
କାଁ ବୋଇଲେ?
ଏ ନୁନି, ଏନ୍ତା କଥାବାର୍ତ୍ତା ମାନେ ନାଇଁ ଚଲେ।
ଚଲେ ଚଲେ।
ଯେନ୍ କଥାଟା ପଚରେ ସେ କଥା କହଲା।
ସେ କଥା କହ।
ସତ୍ କଥା ପିଲା, ଜଷ୍ଟ ଟିକେ ଆଡଭର୍ଟାଇଜ ଥିସି।
ହଁ ହଁ। ବାସ୍ ବାସ୍ ବାସ୍।
ହେଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଚାରଟା ପଦର ଗୀତଟେ ଲେଖିଥିଲେ ରେ ପିଲା।
ହଁ। କାଁ ବୋଲିକିରି? ଆଚ୍ଛା, କାଁ ବୋଲିକିରି?
ମୋରା ମା
ଆଚ୍ଛା।
ମନ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଘେନି, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଘେନି, ପାଞ୍ଚ ମନ କୁମ ହିଲା ରେ ମୋ ରାମା, ମନ କି ପାଞ୍ଚିଲା ରେ। ଏ ପିଲା ଗୀତକେ ବୁଝି ଜାଣିଲେ ଦେଖି ଗୀତର ମର୍ମ କାଣା କହୁଛେ।
ଓ ହଁ ହଁ କାମଲ
ରାମା ଅର୍ଥାତ୍ ହଉଛେ ଗୋଟେ ଝିଅକେ କହିଛେ, ମୋ ରାମା ମନେ କି ପାଞ୍ଚିଲାରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ନେଇ ପଞ୍ଚ ମନକୁ ତୋଷିଲାରେ ବୋଲଛି।
ବାସ୍ ବାସ୍ ହୟ ହୟ ରାଇଟ୍ ରାଇଟ୍ ଝିଅ
ରାମା ଅର୍ଥ ଗୋଟେ ଝିଅ ଯେଲେ ଦୁଇଟା କୁମ୍ଭକେ ଛାଡ଼ିଦେଲେ ସାତଟା କୁମ୍ଭ ବୁଝାବାର ଲାଗେ ପିଲା।
ହଁ ହଁ
ମା ମାନଙ୍କର ସ୍ଥନ ଯୁଡ଼କେ ଦୁଇଟା କୁମ୍ଭ ବୋଲସନ୍।
ଦୁଇଟା ବେଶ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଏବଂ ସାତ।
ଇ ଦୁଇ କୁମ୍ଭ ଛାଡ଼ିଦେ, ମୁଡ଼ର ଉପରେ ଗୋଟେ ବାହିନୀ ଦେ, ବାହିନୀ ଉପରେ ଗୋଟେ ଗରିଆ ଦେଲେ, ଗରିଆର ଉପରେ ଗୋଟେ ଗଡ଼ୁ ଦେଲେ, ଗୋଟେ ଖୋପାଟି କରିଥିଲେ, ଖୋପାରେ ଗୋଟେ ଚାଉରି ଦେଇଥିଲେ, ଦୁଇ କାନେ ଦୁଇଟା ବେଟଲା ପିନ୍ଧିଲେ, 6 ଏବଂ 7।
ହଁ କିଏ?
ସେଟା କିଏ ଜାଣିଛୁ ପିଲା? ନୀଲସେନୀ ଯେତେବେଳେ ସାତଟା କୁମ୍ଭ ବୋହି କରି ଗଙ୍ଗାକେ ସ୍ନାନ କରି ଯାଉଥିଲେ, ବ୍ରହ୍ମାଙ୍କର ପୁଅ ମନୁ ଋଷି ମୁଇଁ ଗଙ୍ଗା କୂଲେ ତପସ୍ୟା କରୁଥିନି।
ଆଚ୍ଛା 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 ହଁ ହଁ କାମଲେ
2 ନମ୍ବର ପଦ କାଣା ଲେଖିଲେ? ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଜିଲାରେ ମୋ ରାମା, ମନ କି ପାଞ୍ଚିଲା ରେ। ଏ ପିଲା ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ ମୋ ରାମା ମନେ କି ପାଞ୍ଚିଲା ରେ।
ଓ ହଁ ହଁ ବାସ୍ ପାଞ୍ଚିଲାରେ ବହୁତ ପ୍ରକାର ହରି ଅଛି।
ହରି ବୋଲେ ଅନେକ ପ୍ରକାର ହରି ଅଛନ୍। ହରି ପଲାଇଲେ, ହରି ଗଡ଼ାଇଲେ, ହରି ପଶିଗଲେ ହରି ଭିତରକୁ, ହରି ଡାକ ଦେଲେ ହରିକୁ ରକ୍ଷା କଲେ ହରି ହରିକୁ।
ଆଚ୍ଛା।
ହରି ବୋଲେ ଗୋଟେ ବ୍ୟାଙ୍କକେ ବି କସନ୍ ହରି, ଗୋଟେ ସାପକେ ବି କସନ୍ ହରି, ଗୋଟେ ଦୋଏଲକେ ବି କସନ୍ ହରି।
ହରି ବାସ୍ ବାସ୍
ଯେତେବେଲେ ସାପଟା ବ୍ୟାଙ୍କକେ ନର୍ଦେଇ ନଉଛେ, ବ୍ୟାଙ୍କଟା ଯେତେବେଲେ ଦୋଲ ଭିତରେ ପଶି ଯିଛେ, ପ୍ରଭୁ ମୋର ତୋରେ ନେନ ପ୍ରଭୁ, ମତେ ଏଛେନ୍ ସାପଟା ଗିଲି ନେବା ବୋଲଛେ।
ହଁ ହଁ ବେଶ ଗିଲି ନେବା ବୋଲଛି।
ଗୋଟେ ମାକଡ଼ କି କହେସନ୍ ହରି, ଗୋଟେ ଗୋଟେ ଗାଁ ତିନ ପାଞ୍ଚଟା ଲେଖାନ୍ ହରି ବି ନାଁ ଅଛି।
ବାସ୍ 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 ହରି ବି ଅଛନ୍। ହଁ ହଁ ବା କାଣା
ହରି ପରେ କରି, କରିର ଅର୍ଥାତ୍ କାଣା ଜାଣିଛୁ? କରି ବୋଇଲେ କିଛି ହାତକେ ବି ବୁଝାସି କରି, କିଛି ହାତୀକେ ବି ବୁଝାସି କରି, କିଛି ପାଣିକେ ବୁଝାସି କରି।
ରାଇଟ୍ ରାଇଟ୍ ହଁ ହଁ ବେଶ କରି ହଁ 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 ଆଚ୍ଛା ଆଚ୍ଛା হয়
ହରି ପରେ କରି, ଚନ୍ଦ୍ର ପରେ ସୂର୍ଯ୍ୟ, ଚନ୍ଦ୍ର ବୋଲନ୍ତେ ଆଖି, ସୂର୍ଯ୍ୟ ବୋଲନ୍ତେ ତାର ଡିମ୍ବା। ଚନ୍ଦ୍ର ପରେ ସୂର୍ଯ୍ୟ, ତାପରେ ତାରା ଖଞ୍ଜିଲାରେ ମୋରାମା ମନେ କି ପାଞ୍ଚିଲାରେ।
ପାଞ୍ଚିଲାରେ
ନୀଲସେନୀର କପାଳ ଟିକେ ଏତେ ଦୂର ଯେନ୍ ଭ୍ୟାକେନ୍ସି ରହିଯାଇଛେ, ଜଷ୍ଟ ସିନ୍ଦୁର ବିନ୍ଦୁଟେ ଦେଇ ଦେଇଛନ୍ ଯେତେବେଳେ ବୋଲଛୁ ପ୍ରକୃତିରେ ସ୍ୱର୍ଗର ତାରା ଭଳିଆ ଦବ କରୁଛେ।
ହଁ ହଁ হয় ବାସ୍ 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 ଆର ରଖିଆ।
ଜଷ୍ଟ ଟିକେ ଦେଖିଦେଇଛେ ମୁଇଁ, ଆର୍ ଝକିଆ ଟିକେ ଦେଖିଦେଇଛେ ବୋଲିକି ମୋର ତପସ୍ୟା ଜଷ୍ଟ ଭଗ୍ନ ହେଇ ବସିଛି।
ଆଚ୍ଛା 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 କାଣା ଲେଖିଲେ?
2 ନମ୍ବର 3 ନମ୍ବର ପଦ କାଣା ଲେଖିଲେ? ବିମ୍ବା ଫଳ କିମ୍ବା ଜମ୍ବେଲ ଶ୍ରୀଫଳ, ଫଳ ପରିପୂର୍ଣ୍ଣ ହେଲା। ବିମ୍ବା ଫଳ କିମ୍ବା ଜମ୍ବେଲ ଶ୍ରୀଫଳ, ଫଳ ପରିପୂର୍ଣ୍ଣ ହେଲା।
ହଁ
ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଦୁକୁଲା ଗଡ଼ାଏ ଦେଲାରେ ମୋ ରାମା, ମନେ କି ପାଞ୍ଚିଲା ରେ। ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀଫଳ ଫଳ ପରିପୂର୍ଣ୍ଣ ହେଲା।
ଆଚ୍ଛା ଆଚ୍ଛା
ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ ଦୋକୁଲା ଘଡ଼ାଇ ଦେଲା।
ହଁ ହଁ ବେଲଫଳ ଜାମଫଳ ନଡ଼ିଆ
ବିମ୍ବା ଫଳ ଅର୍ଥାତ୍ ହଉଛେ ବେଲଫଳ, ଜମ୍ବେଳ ବଳନ୍ତେ ଜାମଫଳ, ଶ୍ରୀଫଳ ବଳନ୍ତେ ନଡ଼ିଆ। ଯେତେବେଳେ ନୀଲସେନୀ ସ୍ନାନ କରିକରି ଫେରି ଆସୁଛନ୍, ତାଙ୍କର ସ୍ଥାନରେ କେବଳ କପଡ଼ା ଟିକେ ଏନ୍ତା ଖସରି ଯାଇଛେ।
ହଁ ହଁ ଖସରି ଯାଇଛେ।
ଜୁହାର ମହାଦେବ ବୋଲି ମୁଁ ଜୁହାର ଯେତେବେଳେ କରିଛେଁ, ନୀଲସେନୀ ବୋଇଲେ ମୋର୍ ଗୋଡ଼ୁନୁ ମୋର୍ ଠିକ୍ ଅଛେ, ମୋର୍ କାଣା କେ ଦେଖିକରି ମୋତେ ଜୁହାର କଲା।
ଆଚ୍ଛା ହଁ ହୟ ହୟ ଜୁହାର କଲା
ଯେତେବେଳେ ଅନେଇ ଦେଲେ ତାଙ୍କର ସ୍ଥାନରେ କପଡ଼ା ଟିକେ ଖସରି ଯାଇଛେ।
ଖସରି ଯାଇଛେ କପଡ଼ା।
ଦୁକୁଲାକେ କୁହାଯାସି, କପଡ଼ାକେ ଦୁକୁଲା କୁହାଯାସି।
ବାସ୍ ବାସ୍ ହଁ ହଁ ଆଚ୍ଛା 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 ହଁ
ଆର୍ ଟିକେ ଏନ୍ତା ଯେତେବେଳେ ଢାକି ଦେଇଛନ୍, ପର୍ଛା ବାତୁଲ ହେଇଗଲେ ମୁଇଁ। 4 ନମ୍ବର ପଦ ଲେଖିଲେ, ନାରୀ 12 4 ବୟସ କୁମାରୀ ଷଡ଼ଚକ୍ରରେ ରଞ୍ଚିଲା। ନାରୀ 12 4 ବୟସ କୁମାରୀ ଷଡ଼ଚକ୍ରରେ ରଞ୍ଚିଲା। ବଡ଼େ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ବାଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ତାପରେ ମୋ ମନ ରହିଲା ରେ ରାମା, ମନେ କି ପାଞ୍ଚିଲା ରେ।
ୟେସ୍।
ଏ ପିଲା, ନାରୀ 12 ଚାରି।
ଓ। ବାସ୍ ବାସ୍ ବାସ୍।
ନାରୀ ବୋଲେ କେତେ ପ୍ରକାର ନାରୀ ଅଛନ୍?
କେତେ କେତେ ପ୍ରକାର?
କେତେ ପ୍ରକାର ନାରୀ ଅଛନ୍?
ଆଗୋ।
ମା କାଁ ପ୍ରକାର ନାରୀ ଅଛନ୍? ଆମେ ବି ତ ଗୋଟେ ନାରୀ ହେ।
ତମେ ଗୋଟେ ନାରୀ
ହଁ, ଆମେ ଗୋଟେ ନାରୀ।
ତମେ ଗୋଟେ ନାରୀ?
ହଁ, ଆଉ କାଁ ପ୍ରକାର? ଆମେ ଗୋଟେ ନାରୀ।
ତମେ ନାଇଁ ସେ ନାରୀ।
କିଏ କହିଲା?
ତମକୁ କିଏ କହିଦେବା କା ନାରୀ ବୋଲିକି?
ତମେ ନାଇଁ ସେ।
ଏତେ ଲୋକ ଭିତରେ କହି ଦେଖ।
ଏ ପ୍ରଥମେ ପଚରା, ଆମେ ନାରୀ ଅଛୁ ନାରୀ। ହଁ।
ତମେ ନାରୀ ନାରୀ ନୁହେଁ ତମେ।
ହଁ। କାଣା?
ତମେ ଏହାନକା ବର୍ତ୍ତମାନ ନରା ହେଇକରି ଅଛ।
ନାଇଁ, ସେ ଆମେ ନାରୀ ହେ।
ନରା ନରା।
ତମେ ନାରୀ ମାନଙ୍କର ନରା।
ହଁ ହଁ।
ନରା।
କାଁ ହେଲା ଯେ?
ହଁ।
ସେଟା କିଏ ଜାଣିଛ?
କିଏ?
ଏନ୍ତା ମା ମାନଙ୍କର ମଦାଇ କୁହାଯାଏସି ନରା।
ବାସ୍ ବାସ୍ ବାସ୍।
ହଁ ହଁ, ଆମେ ନାରୀ ହେ।
ହେଁ, ତମକୁ କୁହାଯାଏ ନରା।
ହଁ। ବାସ୍।
ସକାଳ ପୁଆକେ ଯେତେବେଳେ ପାଉଡର ମିଟେଇ ଦେବ, ଶାଢ଼ୀ ଖୋଲିଦେବ, ତମେ ହେଇଯିବ ନର।
ହଁ।
ଇହାନକା ବର୍ତ୍ତମାନ ନରା ହେଇକରି ଅଛ।
ବାସ୍।
ନାରୀ ବୋଲେ ଅନେକ ପ୍ରକାର ନାରୀ ଅଛି।
କେତେ ପ୍ରକାର ଅଛନ୍?
ହଁ ହଁ।
ନାରୀ ପଢ଼ା ଲିଖା ଲୋକମାନଙ୍କୁ ପଚାରେ ଦେଖବ।
ହଁ। ହଁ।
ର ହର୍ଷ ରି।
ଆଚ୍ଛା।
ଇଟା ଗୋଟେ ନାରୀ ଲେଖସନ୍।
ଆଚ୍ଛା।
ଇ ନାରୀ କାଣାକେ ବୁଝାଲା ଜାଣିଛ?
କାଣା?
ଇଟା ହଲଫନ୍ଦା ଦଁରା କେ ଜୁତା କହେସନ୍ ନାରୀ।
ଆଚ୍ଛା।
ନୟାକାର ନା ର ଦୀର୍ଘ ରି
ହଁ।
ରି।
ରି।
ଗରି କଟା ଭଳିଆ ଟିକେ ମାତ୍ରାକେ ଲେହେଟେଇ ଦେବ ବେଲେ ଏଇଟା ଆସିଗଲା ସ୍ତ୍ରୀଲିଙ୍ଗ।
ହଁ।
ଏଇଟା କୁହାଯାଏସି ମା ମାନଙ୍କୁ କୁହାସି ନାରୀ।
ଆଚ୍ଛା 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 ଆଚ୍ଛା।
ୟେସ୍।
ନାରୀ 12 ଚାରି।
ହଁ।
ହଁ।
12 ଆର୍ 4 କେ ମିଶାଇଲେ କେତେ?
16।
16।
16 ବରଷ ହଉଥିଲା ସେ ସମୟକେ ନୀଲସେନୀକେ
ହଁ।
ହଁ।
ଯେତେବେଳେ ମୁଇଁ ଛେକି କରି ଶୃଙ୍ଗାର ମାଗିଥିନି, ନୀଲସେନୀ ମତେ କାଣା କହିଥିଲେ?
ହୟ ହୟ। କାଣା କହିଲେ?
କାଁ ବୋଲିଥିଲେ?
ମୋର ପିତା ତୁଲ୍ୟ ଋଷି କରି ଯଦି ବା ମତେ ଶୃଙ୍ଗାର ମାଗୁଛୁ,
ହଁ।
ହଁ ହଁ।
ଯା ମୂର୍ଖ, ମୋର ଅଭିଶାପ ନେ, ଦ୍ୱାପର ଯୁଗ ତୁ ନପୁଂସକ ହେଇକରି ଜନ୍ମ ହେବୁ ବୋଲିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଇଁ କାଣା କହିଥିନି?
କାଣା କହିଲ?
ତୋର ଅଭିଶାପରୁ ଯଦି ବା ମତେ ନପୁଂସକ କରିଦେଲୁ, ମୁଇଁ ବି ବ୍ରହ୍ମାଙ୍କର ପୁଅ ଅନୁ ଋଷି, ମୋର ବି ବାକ୍ୟ ଅଟଳ ନୁହେଁ ଋଷି ବାକ୍ୟ।
ହଁ। ହୟ ହୟ। ହଁ ହଁ।
ତୋର ଅଭିଶାପରୁ ଯଦି ବା ମୁଁ ନପୁଂସକ ହେଇଗନି ବେଲେ ମୋର ବି ଅଭିଶାପ ନେ, ଦ୍ୱାପର ଯୁଗ ମୁଇଁ ନପୁଂସକ ହେଇଥିଲେ ବି ସୁଦ୍ଧା ମତେ ଯାଚି କରି ବରୁମାଲ ଦେଉ ବୋଲିଥିନି।
ହେଇଗଲି। ହୟ।
ଇଟା କାରଟା ବୋଲଛୁ
ଏ ବାବୁ।
ନନିଲା ଏ ତୁମ ଦୟା ଆମେ ଚିହ୍ନି ପାରୁନା, ଜାଣି ପାରୁନା, ତୁମେ
ଯେ ଇମାନଙ୍କରଟା? ଏ
ଆଗୋ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି ଏମ ବାହାରିଲେ ଭୂଷ
ରେ।
ହୟ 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 ହୟ।
ଆଗୋ ଭେଷ ଭୂଷଣ ଖଞ୍ଜିଣ ଶରୀର ଏମା ଚନ୍ଦ୍ରସେନା ପାଶେ ହେଲେ ହାଜର।
ହଁ, ଦେଖି ଚନ୍ଦ୍ରସେନା ବୀର
ହେ କି ପ୍ରାଣନାଥ, ତମକୁ ମୁଇଁ ବୋଲି କେତେ ହଉଛେ ଗୋ?
ହୟ କି ପ୍ରାଣେଶ୍ୱରୀ। ଏ ହେ ଉଲଦିବାର ବୟସରା ସବେ ଯାକିର ଧରୁଛନ୍ ଏଟା।
ଯେ କାଁ ହେଲା ଯେ ଗୋ?
ହେଁ, ଉଲଦିବାର ବୟସରା ସବେ ନି ଧର, ହାଡ଼ ତଲ ଆଡ଼ ତଲ ଗରିଆ ଅଛନ୍ ଚୌଧୁରୀ, ଉଲଦି ଦେବ ବୋଲ।
ହେ ଗୋ, ହେଟା ତମକୁ ମୁଇଁ ତ ଜୁହାରଟେ କରୁଥିଲି ଗୋ।
ଜୁହାର କରଛନ୍ ବୋଲଥିଲେ ମୁଇଁ କିଛି ଗୋଟେ ଦେଇଥିତି, ଉଲଦି ଦଉଛନ୍ ବେଲା ବେଲକେ ତଲାଡ଼େ ମା ବହେନେ ବସିଛନ୍ ଚୌଧୁରୀ, ତଲାଡ଼େ କଞ୍ଚା ହେଇଗଲା ବେଲେ ବସବେ କେନେ? ହେତିର ଲାଗି ନି ଉଲଦ ବୋଲିକିରି କହିନି।
ହେ ଯେ କାଁ ହେଲା ଗୋ? ହେତେ ଆସନି ଯେ।
ହେଁ, ଦେଖ ରେ ପିଲାରେ, ଇ ମାଇକିନା ମାନଙ୍କର ଆଚରଣ ଏକା ଇନ୍ତା କାଁତିର ଲାଗି ଆଗେ ଦେବେ ଖୁଚା ମାରି, ପଛେ କହିବେ I am sorry.
ଓ। ହୟ। ହଁ। আর ପଛେ I am sorry.
ଜୁଏଲ ଉଠି ପରେ ବୁଡ଼ବୁଡ଼ି ଦେବେ ଆର୍ ପଛେ କହିବେ ଜଲୁଛେ କାହୁଁ ନନୀର ଦଦା ବୋଇଲେ ପରେ କାଁକର ଲାଗ୍ସି ନେ।
ଜଲୁଛେ କାଗୋ ନନି ଦାଦା ବୋଲଥିବେ। ହଁ।
ବେଲେ କାଣା ବୋଲଛୁ ପିଲା?
କହିଲ।
ଆରେ ଦିଆକେ ଦିଆ ବସନ୍, ଦାଇଥିଲେ ତ ପାଇ, ପଡ଼ିଆ ଭୂମିରେ ଗଧ ନଚ ରହିଗଲା, ଖାଲି ଝାଡ଼ା ବସିବେ ନେ।
ଓ ଦିଆକେ ଟାଟ ଦିଆ ବସ। ବୁନିଥିଲେ ଦାଇ ବୋଲଛି। ସବ ଝାଡ଼ା ଖାଲି ବସ ବୋଲଛି। ହଁ।
ହେଲେ ଆମେ ଗୋଟେ କିଛି ପଛରେ ଦେଖମା ପିଲା।
ଭାଇ।
ବେଲେ ରାଧା କରେ ତ ମତେ ଚନ୍ଦ୍ରସେନାକେ ନପୁଂସକ ବାଦାମ ବୁଡ଼ି କଥିଲି ଉଡ଼ି ବୋଇଲେ, ହେଲେ ପିଲାର ଧର୍ମ କେଡ଼େ କେଡ଼େ ହାର ପିନ୍ଧିଛନ୍ ଦେଖରେ ଠକେଇ ଦେ।
ହୟ।
ହେ ହେତେ ଗୋ ହେଲାନ।
ଏ ପିଲା, ହେଥିର ଲାଗି ପରେ କସରେ ସୁନା କେ ଖାଇଲା ଗ୍ୟାରେଣ୍ଟି ସାମାନ ତ କଷା କେ ଖାଇଲା ଷ୍ଟିଲ୍, ନଙ୍ଗଲ କେ ଖାଇଲା ପାୱାର ଟେଲର ତ ଢେକି କେ ଖାଇଲା ମିଲ୍, କଷା କେ ଖାଇଲା ଗେଲଠି ଗନ୍ତ, ରିକ୍ସା କେ ଖାଇଲା ଟେମ୍ପୁ, ମୁଁ ରଚା ମାଟ ପାଶରି ଦେଲେ ନ ବାହାରଲା ଟଙ୍କିଆ ଶ୍ୟାମ୍ପୁ ବୋଲছি।
ଓ। ହୟ ହୟ। ମିଲ୍। ଟେମ୍ପୁ।
ଜାଣିଛୁ ପିଲା?
ବାସ୍ ବାସ୍ ବାସ୍। ହୟ ହୟ।
ବେଲେ ରାଧା ଘରେ କାଁ ବୋଲଛି ଜାଣିଛୁ?
କାଁ ବୋଲଛ?
ହେଁ, ଆଗ ପଚାରନ୍ତି ପ୍ରଭୁ ତୋର ପତିତାଏ, ପଚାରନ୍ତି ପ୍ରଭୁ ତୋର ପତିତାଏ, ହେ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଏ, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଏ, କିମ୍ପାଇ କରିଲୁ ଅନୀତି କର୍ମ?
ବାସ୍।
ଆଗୋ ଆମେ କେନ ଅନୀତି କର୍ମ କରୁଛେ? ଅନୀତି କର୍ମ ବୋଇଲେ ସତମେ।
କାଁ ଅନୀତି କର୍ମ କରିଛୁ?
ହଁ।
କିମ୍ପାଇ କରିଲୁ ଅନୀତି କର୍ମ? ତୁମ ଗର୍ବ ଭାଙ୍ଗି କରି ଅଛ ମତି ବ୍ରହ୍ମ ଗୋଏଣୁ ଲାଗିଲା ଟି ପାପ।
ପାପ।
ଆଗ ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସାଇ, ଆଗ ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସାଇ, ସେ ପିଲାର ନାମ କିସ ସଜନୀ ଗୋ, ସେ ଛୁଆର ନାମ କିସ? ଏ ପିଲା, ରାଧା ଘରେ ପରେ ଦିନେ ରାଧା ପରେ ଛୁଆ ଗୋଟେ ଜନ୍ମ କରିଥିଲା ରାଧା କେନେ?
ଓ।
ଆଗୋ ଆମେ ପଚାରେ ଦେଖ ଉପରେ ଯେ ମୁଇଁ କେତେ ଛୁଆ ଜନ୍ମ କରିছে କାଜେ କିଏ କହିଦେଲା ଠିକ ନ ପିଲା।
ହଁ,
ମୁଇଁ ମାମୁ ଗୋ, ଛୁଆ ପିଲା ଆମେ ଟୋଟାଲି ଜନ୍ମ ନାଇଁ କରବାର ଗୋ, ନାଇଁ
ଓ ଜନ୍ମ ନାଇଁ କରବା,
ମା ଛୁଆ ମୋର ବୋଉ ଜନ୍ମ ନାଇଁ କରବାର,
କରବାର।
ଜନ୍ମ କରିଛ ଗୋ,
ନାଇଁ କରବା।
ନାଇଁ କରବାର, ନାଇଁ କରବାର, ନାଇଁ କରବାର।
ଜନ୍ମ କରିଛ ରେ ମହାଜୀ।
ଯେ ନାଇଁ ମୋର ବୋଉ ଛୁଆ ଜନ୍ମ ନାଇଁ କରବାର, କେନ୍ ଛୁଆ ନାଇଁ ଟଟି ନାଇଁ ଚିପବାର।
ଫେର ବି ଅବିଶ୍ୱାସ ଦେଖୁଛ କାଇଁ ମେନକୁ?
ହେଁ,
ଛୁଆ ଜନ୍ମ ନାଇଁ କରବାର ଗୋ ମାମୁଁ।
ତମର ଛିର ପଟ ମାନେ ବାରି ହଉଛେ।
କାଁ ଛିପଟ ବାରି ହଉଛି ଗୋ?
ହୟ
କାଁ ଛିପଟ ବାରି ହଉଛି?
ଜୋରା ବ୍ରିଜେ ବଲ।
ଯେ ଜାନେ ପରେ ନେଇ ଜନ୍ମ
କାଁ ଛୁଆ ବାରି ହଉଛି?
ହେଁ, ଯଦି ବି ପୁତ୍ର ଜନ୍ମ କରି ନାହିଁ ରାଧା ଗୋ ପୁତ୍ରୀ କହିଲୁ ପୁତ୍ର ଦ୍ରୋହୀ।
ଆଗୋ ହେ କଥା କେନ୍ତା ତମେ କହେସ?
କାଁ ତୀର ଲାଗି ମୋର୍ ବୁଆ ନି ଲେଖିକି ମୋର୍ ଅଜା ନି ଲେଖିଥାଇ
ହଁ
ହୟ ବାସ୍
ହରିବଂଶ ପୁରାଣରେ ପ୍ରମାଣ କରୁଛେ। ଯାର ଗର୍ବେ ଯଦି ବି ଯେନ୍ ମା ମାନେ ମତେ ମାଫ କରିବେ, ଯାର ଗର୍ବେ କି କଣାକୁ ଜାଗାରେ ଗୋଟେ ନେଇଥିଲେ ତାକେ କାଣା କୁହାଯାଏସି?
ହୟ ବାନ୍ଧନ।
ତାକେ କହେସନ୍ ବାଞ୍ଝେନ୍।
ହଁ
ସେ ବାଞ୍ଝେନ୍ ମାଇକିନାକେ ଯେନ୍ ଆଡ଼େ ଦେଖିକରି ଯିବୁ ଯାହିଁ ଯିବୁ ଅଜୁ ହେସି।
ହଁ ହଁ ବା
ଯେନ୍ ବାଟା ଚାଲି ଯାଇଥିବା ତିନି ମାଟ ଅଶୁଦ୍ଧର ହେବା, ଯେନ୍ ଘାଟେ ଗାଇଥିବା 12 ଆଙ୍ଗୁଲ ପାଏନ୍ ଅଶୁଦ୍ଧର ହେବା, ଯେନ୍ ଗଛ ତଲେ ବସିଥିବା 12 ମିନିଟ୍ ତ ପକ୍ଷୀ ବି ନି ବସେ।
ହୟ ଅଶୁଦ୍ଧ।
ମୁଇଁ ଇଟା ପୁରାଣ କି ନିଧନ ଆର୍ ଗୋଟେ କଥାଟେ କହିଦଉଛେଁ।
ବାସ୍ ବାସ୍ ବାସ୍। ଓ
ଇନ୍ତା ବାଞ୍ଝେନ୍କେ ଦେଖିକରି ତୁଇ ସିରିୟସ୍ ଝାଡ଼ା ବି ଲାଗୁଥିବା, ଗୁଟେ ବିଡ଼ି ଧରିକରି ଯାଇଛୁ କି ଟିକେ ଘୋଡ଼ାକୁ ଧରିକରି ଯାଇଥିଲୁ, ବନ୍ଦ କରି ପିଛା ଆଡ଼େ ମଶା ପିଟୁଥିବୁ ନା ଝାଡ଼ା ବି କ୍ଲିୟର ନେଇଯାଏ।
ହଁ ହଁ ହେରା ଠିକ କହିଲୁ ଯେ। ଆର୍ ଗୋଟେ କଥା ଫେର ବଲସନ୍ ଯେ ବାନ୍ଧନ ମାହାଜିର ମୁହଁକେ ଦେଖିକରି ଟୁକେଲ ନେଇ ଦେଖିଯିବ ବଲସନ୍।
କାଣା ପିଲା
ମା ଟୁକେଲ ଦେଖିଲେ କାଁ ଅସୁବିଧା ଅଛି?
ବେଲେ କାଁ
ସେଦିନ ଆର୍ ଭଲ ଫ୍ରେଶ ଟୁକେଲ ନେଇ ଦେଖିପାରିବେ।
ତଥାପି କେନ୍ତାଟା
ସେଦିନ ସବ ଖାଲି ପୁଡ଼ ଭଇଁସ ବାଗର ଟୁକେଲ ଦେଖ।
ପର୍ଚା ଜାମଗୁରିଟା ବଲ।
ହଁ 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 ହଁ
ହୟ ଗୋ, ତମର ତ ତାହେଲେ ହେଲା, ତାହେଲେ ଆମେ ଛୁଆ ପିଲା ଜନ୍ମ କରିଛୁ।
ଛୁଆ ଜନ୍ମ କରିଛ ତାହେଲେ ମୋର ବୋଉ ଛୁଆ ଜନ୍ମ କରିଛ।
ଛୁଆ ଜନ୍ମ କରିଛ ପ୍ରକୃତିରେ, ପ୍ରକୃତ କଥା ଏଇଟା।
ହଁ
ଯଦି ବି ପୁତ୍ର ଜନ୍ମ କରିଅଛୁ ରାଧା ଗୋ ଦୁ ଚାରି ନାରୀ ବୋଲାଇ କାଁ କଜି?
ଯେ ହେ କଥା ମାନେ କେନ୍ତା କହିଲ? ହେଲେ ଯଦି ଛୁଆ ଜନ୍ମ କରିଛ ବଇନି ଯେ ଦୁଇ ଚାରି ବୋଲିଛ, ଆର ଜନ୍ମ ନାଇଁ କରି ବଇନି ଯେ
ହଁ,
କେନ୍ତା ବାନ୍ଧେନ୍ତା ବୋଲ?
ତମେ ତ ବାଞ୍ଝ ବୋଲି କହୁଛ, ହେଲେ କେନ୍ ଘାଟ ପାଣି ଖାଇବ କହେ ନନି?
ହଁ
କେନ୍ ଘାଟର ପାନ୍ ଖାଇବ? ବାଟେ ବାଟେ ଅଛନ୍ ପଲାବ ନି ଜାନବାର କାଁ?
ହଁ ହଁ
ପ୍ରାୟ ରାଧା ମାନେ ଚନ୍ଦ୍ରସେନା ମାନଙ୍କୁ ଶସ୍ତା ପାଏସନ୍ ଯେ ଗଲା ମାଡ଼େ କହିଦେସନ୍ ରଙ୍ଗ ବାଦାମ ବୁଡୁ କଥିଲି ଗୁଡୁ ତୁଇ କାଣା ନି କାଣା ବୋଲିଦେସନ୍।
ହଁ
ହଁ ବାସନ।
ହେଲେ ଏଛେନ୍ ଟିକେ କରାଗର କହୁଥିଲେ ପରେ ଚନ୍ଦ୍ରସେନାକେ ରଙ୍ଗଟା ବାଦାମ ବୁଡୁ କଥିଲି ଗୁଡୁ ବୋଲିକରି ଯାହା ପାରି ତା କହୁଥିଲେ।
হয় হয় হয়।
ଏ ପିଲା ହେଲେ କାଁ ଥିର ଲାଗି ଆଗୋ ମୁଇଁ ଚନ୍ଦ୍ରସେନା ନ ପୁଂସକ ସିଣା, ଆଗୋ ମୁଇଁ ଚନ୍ଦ୍ରସେନା ନ ପୁଂସକ ସିଣା, ଏକଥା ବଡ଼ ବିଷମ ରାଜ ବୋଲା କରେ ନ ବଚଏଲା।
ଓ হ্যাঁ ନାଇଁ ପସିନା।
ଏ ପିଲା ଏଛେନ୍ କହୁଥିଲେ ଚନ୍ଦ୍ରସେନା ରଙ୍ଗଟା ବାଦାମ ବୁଡୁ କଥିଲି ଉଡୁ ବୋଲୁଥିଲେ।
ଓ ହଁ ହଁ
ମୁଇଁ ତ ରଙ୍ଗ ହେଇଥିନି କି ବା ବାଦାମ ବୁଡୁ ହେଇଥିନି କଥିଲି ଉଡୁ ହେଇଥିନି।
ବା
ହେ ଛୁଆ ପୁତା କେନୁ ଧାର ଉଧାର କରିଥିଲା, କେତେବେଳେ ଭୂତି କରିଥିଲା, ଯେତେବେଳେ ତମେ ଥାନା ବାବୁ ହେଇଯାଇଥିଲ ତମର ଚପରାଶି କିଏ ଥିଲା?
ହଁ ହଁ ଚପରାସିଟା କିଏ?
ଏ ନନି, ଏ ତମର ତ କଥା ମାନେ ଶୁଣି ଆସ ଗା। ମାମୁ ଗୋ, ମୁଇଁ ଯେ ଦେଖ ତ ଆମ ନନୀର ଦାଇଥା ବୋଲି କୁଲେଡ଼େ ଛାତି କରିଥିଲି ନନୀଲ।
ଓଇ।